ଆଠଗଡ଼ ବ୍ଲକ ଅନ୍ତର୍ଗତ ବେଣ୍ଟପଦା ପଞ୍ଚାୟତର ବେଣ୍ଟପଦା ନୋବେଲ ଉଚ୍ଚ ବିଦ୍ୟାଳୟରେ ପ୍ରଥମ ବିଦ୍ୟାଳୟସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବିଜ୍ଞାନ ମେଳାରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର 34ଟି ପ୍ରୋଜେକ୍ଟ ସ୍ଥାନ ପାଇଥିଲା। ଅନୁଷ୍ଠାନର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପବିତ୍ର କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଜ୍ଞାନ ଶିକ୍ଷକ ନାରାୟଣ ସାହୁ, ସଞ୍ଜୟ କୁମାର ଦାସ ଓ କଂଗ୍ରେସ ସୋରେନଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ମେଳାକୁ ଆଠଗଡ଼ ବ୍ଲକ ଶିକ୍ଷା ଅଧିକାରୀ ବିଜୟଲକ୍ଷ୍ମୀ ସାମଲ ପରିଦର୍ଶନ କରି ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ବିଭୁ ପ୍ରସାଦ ସେଠୀ, ସମାଜସେବୀ ସନ୍ତୋଷ କୁମାର ସେନାପତି, ଶିକ୍ଷୟିତ୍ରୀ ମୌସୁମୀ ବେହେରା, ନୀଳିମା ପ୍ରିୟଦର୍ଶିନୀ ସାହୁ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ବିଜ୍ଞାନର ଉପକାରିତା ବିଷୟରେ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ସଭ୍ୟ ବଳଭଦ୍ର ବାଗ, ମୁଖ୍ୟ ବକ୍ତା ପ୍ରାକ୍ତନ ଶିକ୍ଷକ ଚୈତନ୍ୟ ବେହେରା ପ୍ରମୁଖ ଉଦ୍ବୋଧନ ଦେଇଥିଲେ।
ମୋର ନାମ ଆଦିତ୍ୟ ନାରାୟଣ ଦାସ। ମୁଁ ବେଣ୍ଟପଦା ନୋଡାଲର ନବମ ଶ୍ରେଣୀର ଛାତ୍ର ଅଟେ। ଆମେ ଗଢ଼ିଥିବା ପ୍ରୋଜେକ୍ଟ ହେଉଛି ଚନ୍ଦ୍ରୟାନ 3 ଉପରେ ଆଧାରିତ। ଏହା 2023 ମସିହା ଜୁଲାଇ ମାସ 14 ତାରିଖ ଦିନ ବାଙ୍ଗାଲୋରର ଶ୍ରୀହରିକୋଟା ଠାରେ ଲଞ୍ଚ କରିଥିଲା ଏବଂ ଏହା ଚନ୍ଦ୍ରୟାନ 2 ଭଳି ରୋଭର ଆଉ ଲ୍ୟାଣ୍ଡର ଅଛି ଏବଂ ଏଥିରେ ପରିକ୍ରମାକାରୀ ଅର୍ବିଟର ଚନ୍ଦ୍ରୟାନ 2 ଭଳି ନାହିଁ। ଏବଂ ଏଥିରେ 2023 ମସିହା ଅଗଷ୍ଟ ମାସ 23 ତାରିଖରେ 6ଟା ବାଜି 4 ମିନିଟରେ ଏହା ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରିଥିଲା ଏବଂ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରି ଏଥିପାଇଁ ଏହି ଚନ୍ଦ୍ରୟାନ ପାଇଁ ଆମକୁ ଭୁବନେଶ୍ୱରର CTTC ଠାରୁ 17,000 ଉର୍ଦ୍ଧ୍ୱ ଉପକରଣ ମିଳିଥିଲା ଏବଂ ଏହା ଭାରତର ମୂଲ୍ୟ ଅନୁଯାୟୀ 10 କୋଟିରୁ ଅଧିକ ହୋଇଥାଏ। ଏହି
ସାମଲ, ବିଓ ଆଠଗଡ଼। ଆଜି ଆମର ଏଇଟା ହେଉଛି ସ୍କୁଲ ଲେବୁଲ ସାଇନ୍ସ ଏକ୍ଜିବିସନ୍ ହେଉଛି ଆମର ବେଣ୍ଟପଦା ନୋଡାଲ ହାଇସ୍କୁଲରେ। ବହୁତ ଗୁଡ଼ିଏ ପ୍ରୋଜେକ୍ଟ ହେଉଛି, ମୁଁ ଦେଖିଲି, ଭାରି ଖୁସି ଲାଗୁଛି। ପିଲାମାନଙ୍କର ଏଇ ଯେଉଁ ରେନ୍ ୱାଟର ହାର୍ଭେଷ୍ଟିଂ ଉପରେ, ଏୟାର ପଲ୍ୟୁସନ୍ ଉପରେ, ଏମାନେ ସବୁ ଯେଉଁ ରାଇସ୍ ମିଲ୍ର ମାନେ ବିଦ୍ୟୁତ କେମିତି ଯିବ, ଏଇସବୁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଦେଖିଲି, ଭାରି ଖୁସି ଲାଗୁଛି। ଯାହା ହଉ, ଛୋଟ ଛୋଟ ପିଲାମାନେ ଏତେ ସୁନ୍ଦର ଇନୋଭେଟିଭ୍ ଜିନିଷ ଏଠି ପ୍ରଦର୍ଶିତ କରିପାରୁଛନ୍ତି, ବହୁତ ଭଲ ଲାଗୁଛି।
ମୁଁ ପବିତ୍ର କୁମାର ସାହୁ, ହେଡ଼ମାଷ୍ଟର, ବେଣ୍ଟପଦା ନୋଡାଲ ଉଚ୍ଚ ବିଦ୍ୟାଳୟ। ଆମର ଆଜି ବିଦ୍ୟାଳୟ ସ୍ତରୀୟ ଗୋଟେ ବିଜ୍ଞାନ ମେଳା ଆମେ ଅନୁଷ୍ଠିତ କରିଛୁ। ସେଥିରେ ଆମର ପ୍ରଥମ ଶ୍ରେଣୀଠାରୁ ଦଶମ ଶ୍ରେଣୀର ପିଲାମାନେ ସମସ୍ତେ ନିଜ ନିଜ ବୁଦ୍ଧି ବଳରେ ଗୋଟିଏ ଗୋଟିଏ ପ୍ରୋଜେକ୍ଟ ସବୁ ଆଣିଛନ୍ତି। ପିଲାମାନଙ୍କ ତରଫରୁ ଆମର 35ଟି ପ୍ରୋଜେକ୍ଟ ସ୍କୁଲକୁ ଆସିଅଛି। ସମସ୍ତେ ଯଥାସାଧ୍ୟ ଚେଷ୍ଟା କରିଛନ୍ତି ବିଜ୍ଞାନର ସେଇ ଯେଉଁ ଆଣିଛନ୍ତି ଯେଉଁ ପ୍ରୋଜେକ୍ଟକୁ ସେଥିରେ କେମିତି ସ୍ଥାନାନ୍ତରିତ କରିଛନ୍ତି, ବିଭିନ୍ନ ପ୍ରକାର ବିଜ୍ଞାନ ଭିତ୍ତିକ ତଥ୍ୟ ହିସାବରେ କରିଛନ୍ତି, ଯେଉଁଟାକି ଜନସେବାରେ କେମିତି ଲାଗିପାରୁଛି, ନିୟୋଜିତ ହୋଇପାରୁଛି, ପିଲାମାନଙ୍କର ବୌଦ୍ଧିକ ଉନ୍ନତି କେମିତି ହୋଇପାରୁଛି। ଆଜି ଆମର ଗୋଟେ ପିଲାଟିଏ ଆଣିଛି ଯେ ଯେଉଁ ଆମର ଚନ୍ଦ୍ରୟାନ ଯେଉଁ ହେଇଥିଲା, ଆମର ପରୀକ୍ଷା ହେଇଥିଲା, ତା ଉପରେ କରିଛି, ଗବେଷଣା କରିକି ସେ ଆଣିଛି ସେଟାକୁ, ଯେଉଁଟାକି ଆମେ ଦେଖିଥିଲେ ସତ, ଆମେ ତାକୁ ଜାଣିପାରିଲେ ପ୍ରକୃତରେ ଯେ କେମିତି ଚନ୍ଦ୍ରପୃଷ୍ଠରେ ଭାରତ ପ୍ରଥମ କରିକି ତାର ଦକ୍ଷିଣ ବର୍ତ୍ତରେ କେମିତି ତାକୁ ସଫଳ ପ୍ରତିରୋପଣ କରିପାରିଛି। ତେଣୁ ଏଇଭଳି ଭାବରେ ଯଦି ବିଦ୍ୟାଳୟରେ ବିଜ୍ଞାନ ମେଳା ଗୁଡ଼ିଏ ଅନୁଷ୍ଠିତ ହୋଇପାରନ୍ତା ସବୁ ବର୍ଷ, ତାହେଲେ ପିଲାମାନଙ୍କର ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ହୋଇପାରିଥାନ୍ତା।
ଆଠଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।